Hello students, welcome to White Board ED. ମୁଁ ସିକୁନ ଆଣ୍ଡ ଆଜି ଆମେ ପଢ଼ିବା ସମ୍ବଳର second class. First class already ହେଇଯାଇଛି, ଆଜିର ସେକେଣ୍ଡ କ୍ଲାସ୍ ହେବ। ଯଦି ଆପଣମାନେ ଫାଷ୍ଟ କ୍ଲାସ୍ ଦେଖିନାହାନ୍ତି, ଦେନ୍ ଫାଷ୍ଟ କ୍ଲାସ୍ ଦେଖିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଆମ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, then like, share and subscribe କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଦେଖ, ଫାଷ୍ଟରେ କ'ଣ ଅଛି ନା, ଫାଷ୍ଟରେ ଦେଖିବା ଆମେ ସମ୍ବଳର ପ୍ରକାର ଭେଦ। ଆଜି ଦେଖିବା ସମ୍ବଳର ପ୍ରକାର ଭେଦ। ପ୍ରକାର ଭେଦ କେତେ ପ୍ରକାର, କ'ଣ କ'ଣ, ସେ ଯାହା ମୁଁ ଗୋଟେ ଡାଇଗ୍ରାମ କରିଦେଇଛି, ଆମେ ସେ ଡାଇଗ୍ରାମରେ ଦେଖିଦେବା। ସମ୍ବଳର ପ୍ରଥମ ପ୍ରକାର ଭେଦ କ'ଣ ଅଛି? ପ୍ରକୃତି ଅନୁସାରେ କ'ଣ କ'ଣ ଦେଖିବା। ପ୍ରକୃତି ଅନୁସାରେ କ'ଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାରର, ଜୈବ ସମ୍ବଳ, ଅଜୈବ ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଭରଣ ଅନୁସାରେ ଦୁଇ ପ୍ରକାରର, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଦେନ୍ 6 ନମ୍ବର କ'ଣ ଅଛି? ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। ଦେନ୍ ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ସମ୍ବଳର ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଦେନ୍ 8 ନମ୍ବର କ'ଣ ଅଛି? ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ତମେ କ'ଣ କରିପାରିବ ନା, ଏ ଯୋଉ ଡାଇଗ୍ରାମଟା ମୁଁ ଦେଇଛି, ଏ ଡାଇଗ୍ରାମଟା ତମେ କ'ଣ କରିପାରିବ ନା, ଲିଷ୍ଟ କରିକି ନିଜ ଖାତାରେ ଡାଇଗ୍ରାମ କରିପାରିବ, ତାକି ଏ ଯାକ ଯେତେବେଳେ ପଢିବ, ପ୍ରକୃତି ଅନୁସାରେ କେତେ ପ୍ରକାର ନା ତିନି ପ୍ରକାର ଏଣ୍ଡ କ'ଣ କ'ଣ ମନେ ରହିଯିବ। ଦେନ୍ ଉତ୍ପତ୍ତି ଅନୁସାରେ କ'ଣ କ'ଣ ଏଣ୍ଡ କେତେ ପ୍ରକାରର, ତ କ'ଣ ହେଇଯିବ ନା ଡାଇରେକ୍ଟ ତମର ମନେ ରହିଯିବ। ସେଥିପାଇଁ ମୁଁ ଏ ଡାଇଗ୍ରାମଟା ବନେଇଛି ଜଲ୍ଦି ମନେ ରଖିବା ପାଇଁ। ଓକେ, ଏବେ ଦେଖିଦେଲେ, ଦେନ୍ ଆମେ କ'ଣ କରିବା, ତା ବିଷୟରେ ପଢିବା। ପ୍ରକୃତି ଅନୁସାରେ ଯୋଉ ତିନିଟା ସମ୍ବଳ ଅଛି, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ, ଜାଣିଲେ। ଏବେ ତା ବିଷୟରେ ପଢିବା। ଦେଖନ୍ତୁ, ପ୍ରକୃତି ଅନୁସାରେ କ'ଣ କ'ଣ ଥିଲା? ଦୁଇଟା ସମ୍ବଳ ଥିଲା, ଗୋଟେ ଥିଲା ପ୍ରାକୃତିକ ସମ୍ବଳ ଏବଂ ଅନ୍ୟଟି ଥିଲା ସାଂସ୍କୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ ଦେଖ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବେ ଉପକୃତ ହେଇଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଆଜିକା ଡେଟ୍ରେ କ'ଣ ହଉଛି ନା, ମୃତ୍ତିକା ହଉ, ଦେନ୍ ଭୂମି ହଉ, ଅରଣ୍ୟ ହଉ, ଏ ଯାକ କ'ଣ ଆମେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ସେ ଯାକୁ ଆମେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ତ ସେଇଥିପାଇଁ ସେମାନଙ୍କୁ କ'ଣ କୁହାଗଲା? ପ୍ରକୃତି। ମାନେ ପ୍ରକୃତି ଯୋଉ ଯାକ ଆମକୁ ଦାନ କରିଛି, ଯାହାକୁ ଭଗବାନ ବନେଇଛନ୍ତି, ସେ ଯାକୁ ଆମେ କହିବା ପ୍ରାକୃତିକ ସମ୍ବଳ। ଯେମିତିକି ଦେଖ ଉଦାହରଣ, ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି ହେଲା ପ୍ରାକୃତିକ ସମ୍ବଳର ଉଦାହରଣ, ଯାହାକୁ ଆମେ କହିପାରିବା ଇଂଲିଶରେ କ'ଣ? ନ୍ୟାଚୁରାଲ ରିସୋର୍ସେସ୍। କ'ଣ କହିପାରିବା? ନ୍ୟାଚୁରାଲ ରିସୋର୍ସେସ୍। ପ୍ରାକୃତିକ ସମ୍ବଳ କ'ଣ? ମାନେ ଆମେ ଜେନେରାଲ ଯଦି ଦେଖିବା, ପ୍ରକୃତିରୁ ଯୋଉ ଜିନିଷ ଆମ କ'ଣ କରିପାରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ତାକୁ ଆମେ କହିବା ପ୍ରାକୃତିକ ସମ୍ବଳ, ମାନେ ବ୍ୟବହାର କରିପାରୁଥିବାର ଅଛି। ଦେନ୍ ଦେଖିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। କ'ଣ କରୁଛି ମନୁଷ୍ୟ? କ'ଣ କରୁଛି ନା, ପ୍ରାକୃତିକ ସମ୍ବଳଟାକୁ ଆଗ ବ୍ୟବହାର କରୁଛି। ପ୍ରାକୃତିକ ସମ୍ବଳଟାକୁ କ'ଣ କରୁଛି? ବ୍ୟବହାର କରିକି ତାକୁ ରୂପାନ୍ତରିତ କରି ବିଭିନ୍ନ ପ୍ରକାରର ଜିନିଷ ବନେଇକି ତାକୁ ଆଉଥରେ ଫିରସେ ବ୍ୟବହାର କରିପାରୁଛି। ସେ ଯାକୁ ଆମେ କହିବା ସାଂସ୍କୃତିକ ସମ୍ବଳ। କ'ଣ କହିପାରିବା ସେ ଯାକୁ? ସାଂସ୍କୃତିକ ସମ୍ବଳ। ମାନେ ବିଭିନ୍ନ, ପୁଣି ଦେଖ କ'ଣ ଦେଇଛି, ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ଦେନ୍ ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏହି ସବୁ କ'ଣ ନା ସାଂସ୍କୃତିକ ସମ୍ବଳର ଉଦାହରଣ। ଏ ଯାକ ସବୁ କ'ଣ ପ୍ରଥମତଃ ପ୍ରାକୃତିକରୁ ମିଳିଲା। ଏବେ ଦେଖନ୍ତୁ, ଗମନାଗମନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ରାସ୍ତା ତିଆରି କରିବାକୁ ପଡୁଛି।
ଗମନାଗମନ ପାଇଁ କ'ଣ କରିବାକୁ ପଡୁଛି? ରାସ୍ତା ତିଆରି କରିବାକୁ ପଡୁଛି। ତ ରାସ୍ତାଟା ପ୍ରଥମେ କ'ଣ ଥାଉଛି? ମାଟି ରାସ୍ତା ଥିଲା ଆଗ କାଳରେ, ଦେଖିଥିବେ। ସେଟା କ'ଣ ଯାହାବି ଭଗବାନଙ୍କ ଦ୍ୱାରା ତିଆରି ହେଇଥିଲା ମାଟିଟା। ଦେନ୍ ସେ ଯାକୁ କ'ଣ କଲେ? ତା ଉପରେ ଆମେ ପିଚୁର ପକ୍କା ରୋଡ କରିକିରି ଭଲସେ ଗାଡ଼ିରେ ଯିବା ଆସିବା କରିବା ପାଇଁ ବୋଲି ପିଚୁରା କ'ଣ ଆମେ ବନେଇଲେ ସେଇଟାକୁ। ସେଇଥିପାଇଁ ସେଇଟାକୁ କୁହାହବ ସାଂସ୍କୃତିକ ସମ୍ବଳ, ଯୋଉଟାକି ସେ ଯାକୁ ଆମେ ପ୍ରାକୃତିକ ସମ୍ବଳରୁ ରୂପାନ୍ତରିତ କରିକିରି ନ୍ୟୁ ଆକା ଜିନିଷ ବ୍ୟବହାର କରିବାରେ ଆମେ ସହଯୋଗୀ ହୋଇପାରିଛନ୍ତି। ଓକେ, ଦେନ୍ ଦେଖିବା ମାନବ ସମ୍ବଳ। ମାନବ ସମ୍ବଳ କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଆମେ ଯୋଉ ମନୁଷ୍ୟମାନଙ୍କୁ ହିଁ କୁହାଯାଏ ମାନବ ସମ୍ବଳ। କାହିଁକି? କାହିଁକି ନା ମନୁଷ୍ୟ ଏମିତି ଗୋଟେ ଜିନିଷ ଯିଏ ସବୁ ଜିନିଷ କ'ଣ କରୁଛି? ତିଆରି କରିପାରୁଛି। ଓକେ, ସେ ଯାକୁ ଯୋଉ ପ୍ରାକୃତିକ ସମ୍ବଳଟାକୁ ଆଣିକିରି ସାଂସ୍କୃତିକ ସମ୍ବଳରେ କିଏ ପରିଣତ କରୁଛି? ମନୁଷ୍ୟ ହିଁ କରୁଛି। ତ ସେଇଥିପାଇଁ ମନୁଷ୍ୟକୁ ଗୋଟେ ମାନବ ସମ୍ବଳ ଆକାରରେ ନିଆଯାଇଛି। ଉଦାହରଣ ଦେଖିବା, ଯଥା ସଂରଚନା, ସଂସ୍ଥାନ ଏବଂ ଗୁଣବତ୍ତା ଇତ୍ୟାଦି। ଓକେ, ତ ତମକୁ କ'ଣ କରିବାର ଅଛି? ଯଦି ପ୍ରକୃତି ଅନୁସାରେ ଯଦି ସମ୍ବଳ ପଚାରିଲା, ତ ତାର ଉଦାହରଣ କ'ଣ କ'ଣ ଦେଇପାରିବ? ମାନେ ସେ ଯାହା କ'ଣ କ'ଣ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଲା ସାଂସ୍କୃତିକ ସମ୍ବଳ ଏବଂ ଅନ୍ୟଟି ହେଲା ମାନବ ସମ୍ବଳ। ଓକେ, ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ତ ପ୍ରଥମ ଥିଲା ପ୍ରକୃତି ସମ୍ବଳ, ପ୍ରକୃତି ଅନୁସାରେ। ଦେନ୍ ଦେଖିବା ଉତ୍ପତ୍ତି ଅନୁସାରେ। ଓକେ, ଏବେ ଦେଖିବା ଉତ୍ପତ୍ତି ଅନୁସାରେ। ଗୋଟେ ହଉଛି ଜୈବ ସମ୍ବଳ, ଆଉ ଗୋଟେ ହଉଛି ଅଜୈବ ସମ୍ବଳ। ପ୍ରଥମଟା କ'ଣ? ଜୈବ ସମ୍ବଳ, ଅନ୍ୟଟି ଅଜୈବ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାରର? ଦୁଇ ପ୍ରକାର। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାରର? ଦୁଇ ପ୍ରକାର। ଗୋଟେ ହଉଛି ଜୈବ ସମ୍ବଳ, ଆଉ ଗୋଟେ ହଉଛି ଅଜୈବ ସମ୍ବଳ, ମାନେ ବାୟୋଟିକ୍ ଆଣ୍ଡ ଏବାୟୋଟିକ୍। ବାୟୋଟିକ୍ ମାନେ କ'ଣ? ଏହା ଜୈବ ମଣ୍ଡଳରେ ଅନ୍ତର୍ଗତ ସଜୀବ ବସ୍ତୁ, ଯାହାକୁ ସଜୀବ ବସ୍ତୁ, ଯଦି ସଜୀବ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିବା ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳକୁ ବା ଯୋଉ ନିର୍ଜୀବ ବସ୍ତୁ, ଏମାନଙ୍କୁ କହିପାରିବା ଆମେ ଅଜୈବ। ଏଇଟା ବହୁତ ସହଜ ବି ମନେ ରଖିବା ପାଇଁ। ସଜୀବକୁ ଆମେ କହିପାରିବା ଜୈବ ସମ୍ବଳ, ଅଜୀବ ନିର୍ଜୀବ ବସ୍ତୁକୁ ଆମେ କହିପାରିବା ଅଜୈବ ସମ୍ବଳ। ଆଉ ଜୈବ ସମ୍ବଳଟା ଆମେ ଉଦାହରଣ କ'ଣ ଦେଇପାରିବା? ଆମେ ନିଜେ ନିଜେ ଗୋଟେ ଜୈବ ସମ୍ବଳ ହିସାବରେ ଯିବା। କାହିଁକି? କାହିଁକି ଆମେ ସଜୀବ। ଦେନ୍ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ। କାହିଁକି ଏମାନଙ୍କୁ କାହିଁକି ଆମେ ଜୈବ ସମ୍ବଳ କହିବା? କାହିଁକି ନା ଏମାନଙ୍କର ଜୀବନ ଅଛି। ଦେନ୍ ଦେଖିବା ଅଜୈବ ସମ୍ବଳ ବା ଏବାୟୋଟିକ୍। ଏଗୁଡ଼ିକ ସାଧାରଣତଃ କ'ଣ? ଅଜୈବ ବା ନିର୍ଜୀବ ବସ୍ତୁ, ଯାହାର ଜୀବନ ନାହିଁ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ହେଲା ଆମର କ'ଣ? ଅଜୈବ ସମ୍ବଳ। ୟାକୁ ମନେ ରଖିବ କେମିତି? ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର ସମ୍ବଳ, ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ ଆମେ କାହାକୁ କହିବା ନା ଯୋଉମାନଙ୍କର ଜୀବନ ଅଛି ବା ସଜୀବ ବସ୍ତୁ, ସଜୀବ, ସେମାନଙ୍କୁ କହିବା ଆମେ ଜୈବ ସମ୍ବଳ। ଯୋଉମାନଙ୍କର ଜୀବନ ନାହିଁ ବା ନିର୍ଜୀବ ବସ୍ତୁ, ସେମାନଙ୍କୁ କହିବା ଆମେ ଅଜୈବ ସମ୍ବଳ। ଯେମିତି ଜାଣିଛନ୍ତି ସଜୀବ ମାନେ କ'ଣ, ନିର୍ଜୀବ ମାନେ କ'ଣ, ସେମାନଙ୍କର ଏକ୍ଜାମ୍ପଲ ଦେବା କଥା ଖାଲି। ଏ ଯାକ ବହୁତ ସହଜ ବି ଏଇଟା ଅଛି। ଦେନ୍ ଦେଖିବା ବ୍ୟବହାର ଓ ସୁଲଭତା ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହଉଛି ଅସରନ୍ତି ସମ୍ବଳ, ଆଉ ଗୋଟେ ହଉଛି ସରନ୍ତି ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଯୋଉଟା କେବେ ବି ସରିବ ନାହିଁ, ସେ ଯାକୁ କହିବା ଆମେ କ'ଣ? ଅସରନ୍ତି। ଆଉ ଯୋଉ ଯାକ ସରନ୍ତି ବା ସୀମିତ ଏବଂ କ୍ଷୟଶୀଳ, ସେ ଯାକୁ କହିବା ଆମେ ସରନ୍ତି ସମ୍ବଳ। ଓକେ, ଦେଖ କ'ଣ ଦେଇଛି। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ଆମେ ଯେତେ ବ୍ୟବହାର କଲା ପରେ ବି ସେ ଯାକ ଯଦି ସରୁନି ଯୋଉ ସମ୍ବଳ, ତାକୁ ଆମେ କହିବା ଅସରନ୍ତି ସମ୍ବଳ। ମନୁଷ୍ୟ ଯେତେ ବି ବ୍ୟବହାର କରୁନା କାହିଁକି, ତାର ସେ କେବେ କ୍ଷୟ ନାହିଁ। ଯେମିତି ଏକ୍ଜାମ୍ପଲ ବାୟୁର ଦେଖିବା, ଏଇରି କେବେ ସରିବ କି? ନାହିଁ। ସେଇଥିପାଇଁ ସେ ଯାକ କ'ଣ ଯିବ ଆମର? ଅସରନ୍ତି ସମ୍ବଳରେ ଏକ୍ଜାମ୍ପଲ ହବ। ଦେନ୍ ସରନ୍ତି ବା ସୀମିତ ବା କ୍ଷୟଶୀଳ, ଏ ତିନିଟାକୁ ଆପଣଙ୍କୁ କୋଉଟା ବି ଦେଇଦେଇପାରେ। ସେ କ୍ୱେଶ୍ଚିନରେ ପଚାରିପାରେ, ସରନ୍ତି ସମ୍ବଳ କ'ଣ, ୟା ତ ସୀମିତ ସମ୍ବଳ କ'ଣ, ଏ କ୍ଷୟଶୀଳ, ଏ ତିନିଟା ଭିତରୁ କୋଉଟା ବି ଦେଲେ ଆମକୁ ଏଇ କ'ଣ ଡେଫିନେସନ ହିଁ ଲେଖିବାର ଅଛି। କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ବୋଲି ଆମେ କହିବା। ମାନେ ଯୋଉ ଯାକୁ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ତାକୁ କ'ଣ ସରିବାର ଚିନ୍ତା ଥାଏ କିମ୍ବା ହ୍ରାସ ହେଇ ଯାଉଥିବ, ସେ ଯାକୁ ଆମେ କହିବା ସରନ୍ତି ସମ୍ବଳ। ଏକ୍ଜାମ୍ପଲ ଦେଖ, ପେଟ୍ରୋଲିୟମ ଏବଂ କୋଇଲା। ଏ ଯାକ କ'ଣ ଆଜିକା ଡେଟ୍ରେ ସରି ସରି ଆସିଲାଣି। ଦେଖିବ ଆଜି କ'ଣ ହଉଛି, ପେଟ୍ରୋଲର ଦାମ ବଢି ବଢି ଯାଉଛି, କୋଇଲାର ଦାମ ବଢି ବଢି ଯାଉଛି। ସେଇଥିପାଇଁ ଏ ଯାକ କ'ଣ ହେଇଗଲା ନା ଗୋଟେ ଗୋଟେ ସରନ୍ତି ସମ୍ବଳ। ଦେଖିବ ପଇସା ତାର ବଢି ବଢି ଯାଉଛି ନା, ପେଟ୍ରୋଲର ଲିଟର ପିଛା ପଇସା ବଢି ବଢି ଗଲାଣି। ତ ସେଇଥିପାଇଁ ସେ ଯାକୁ ଆମେ ସରନ୍ତି ସମ୍ବଳ କହିପାରିବା। ଆମେ ଯେତେ ଅଧିକ ବ୍ୟବହାର କରି କରି ଯିବା, ସେ ସେତେ ଅଧିକ ନଷ୍ଟ ହେଇ ହେଇ ଯାଉଛି, ସରି ସରି ଯାଉଛି। ତ ସେ ଯାକୁ ଆମେ କହିପାରିବା ସରନ୍ତି ବା ସୀମିତ ସମ୍ବଳ। ଓକେ, ଦେନ୍ ଦେଖ, ଯଦି ସେ କ୍ୱେଶ୍ଚିନ୍ କଲା ବ୍ୟବହାର ବା ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର? କେତେ ପ୍ରକାର? ଦୁଇ ପ୍ରକାରର। ଗୋଟେ ହେଲା ଅସରନ୍ତି ସମ୍ବଳ, ଆଉ ଗୋଟେ ହେଲା ସରନ୍ତି ସମ୍ବଳ। ଓକେ, ଦେନ୍ ଦେଖିବା, ଏଇଟା ଥିଲା 3 ନମ୍ବର। ଦେନ୍ ଦେଖିବା 4 ନମ୍ବର କ'ଣ ଅଛି। ପରିମାଣ ଅନୁସାରେ 4 ନମ୍ବର କ'ଣ ଅଛି? ପରିମାଣ ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର। ପରିମାଣ ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ପୂରଣୀୟ ସମ୍ବଳ। ଏବଂ ପୂରଣୀୟ ସମ୍ବଳକୁ ଆମେ ଆଉ କ'ଣ କହିପାରିବା? ଅବିରାମ ସମ୍ବଳ ବୋଲି ମଧ୍ୟ କହିପାରିବା। ଓକେ, ଦେଖ, ପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ସରି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କହିବା ଅପୂରଣୀୟ ସମ୍ବଳ। ଏଠି କ'ଣ ଡିଫରେନ୍ସ ଆସିଲା ନା ସେଇଟାରେ କ'ଣ ଥିଲା ସରନ୍ତି ବା ସରନ୍ତି ସମ୍ବଳରେ, ଅସରନ୍ତି ସମ୍ବଳରେ କ'ଣ ଆସିଥିଲା ନା ସେ କ'ଣ କହିଥିଲା, ଯୋଉ ଯାକ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସେ କ'ଣ ହେଇଯିବ ନା ସରୁନି କେବେ, ତାକୁ ଆମେ କ'ଣ କହୁଥିଲେ? ଅସରନ୍ତି ସମ୍ବଳ। ଅପୂରଣୀୟ ସମ୍ବଳରେ କ'ଣ ଆସିଲା ନା ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ମାନେ ଯୋଉ ଯାକ ସରିଯାଉଥିବ ଆଉ ତାକୁ ଆମେ ପୁନଃ ତିଆରି କରିପାରୁ ନଥିବା, ସେ ଯାକୁ କହିବା ଆମେ ଅପୂରଣୀୟ ସମ୍ବଳ। ଯେମିତି ଦେଖ ଉଦାହରଣ ସ୍ୱରୂପ କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ ଏବଂ କୋଇଲା, ଏଇ ଯାକ ତାର ହେଲା ଉଦାହରଣ। ଏଇ ଯାକୁ ଦେଖ, ଖଣିଜ ପଦାର୍ଥକୁ ଆମେ ପୁଣି ଥରେ ତିଆରି କରିପାରିବା କି? ଯେତିକି ପ୍ରକୃତି ଦେଇଛି ଆମେ ପାଖେ ସେତିକି ହିଁ ଅଛି, ପୁଣି ଥରେ ତାକୁ କ'ଣ କରିପାରିବାନି, ଆମେ ତିଆରି କରିପାରିବା ନାହିଁ। ତୈଳ ପଦାର୍ଥ ହଉ ନହେଲେ ତ କୋଇଲା ହଉ, ଏ ଯାକୁ ଆମେ ପୁଣି ଥରେ ତିଆରି କରିପାରୁଛନ୍ତି କି ନାଇଁ? ସେଇଥିପାଇଁ ଏମାନେ କ'ଣ ଯିବେ? ଆମ ଅପୂରଣୀୟ ସମ୍ବଳରେ ଏମାନେ ଯିବେ। ଦେନ୍ ଦେଖିବା ଅବିରାମ ସମ୍ବଳ କ'ଣ ବା କିମ୍ବା ପୂରଣୀୟ ସମ୍ବଳ। ମନୁଷ୍ୟର ଏଇଟା ତାର ଉଲ୍ଟାଟା, ମନୁଷ୍ୟ ବ୍ୟବହାର କରିବା ଦ୍ୱାରା କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ଆମେ ଯେତେ ବି ବ୍ୟବହାର କରୁନା କାହିଁକି ତାର କ'ଣ ହଉନଥିବ ନା ସେ ଯାକ ସରୁନଥିବ। ଯେମିତି ସୂର୍ଯ୍ୟାଲୋକ, ଯାହାକୁ ଆମେ ସୌରଶକ୍ତି ବୋଲି କହିଥାଉ, ତମେ ସୌରଶକ୍ତି କେତେ ବି ବ୍ୟବହାର କଲେ ସୌରଶକ୍ତି ସରୁଛି କି ନାହିଁ? ତ ସେ ଯାକୁ ଆମେ କ'ଣ କହିପାରିବା ନା ଅବିରାମ ବା ପୂରଣୀୟ ସମ୍ବଳ। କ'ଣ କ'ଣ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ଓକେ, ଆଉ ପବନ ଶକ୍ତି। ଓକେ, ଏ ଯାକ ସବୁ ହେଲା ଆମ ପୂରଣୀୟ ସମ୍ବଳର ଉଦାହରଣ। ଆଚ୍ଛା, ବ୍ୟବହାର ଦୃଷ୍ଟିରୁ କେତେ ପ୍ରକାର କହିଲା? ସୁଲଭତା ଅନୁସାରେ, ପରିମାଣ ଅନୁସାରେ କେତେ ପ୍ରକାର ହେଲା ମନେ ପଡିଲା? ପରିମାଣ ଅନୁସାରେ କେତେ ପ୍ରକାର? ଦୁଇ ପ୍ରକାରର। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ଅବିରାମ ସମ୍ବଳ। ମନେ ରହିବ? ଦେନ୍ ଦେଖିବା ଭରଣ ଅନୁସାରେ କେତେ ପ୍ରକାର। ଭରଣ ଅନୁସାରେ କେତେ ପ୍ରକାର ନା ଦୁଇ ପ୍ରକାରର। ଭରଣ ଅନୁସାରେ କେତେ ପ୍ରକାର ସମ୍ବଳ? ଦୁଇ ପ୍ରକାରର। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ, ଏଠି ବ୍ୟବହାର ଦିଥର ପଳେଇ, ସରି, ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇ ପାରିଥାଏ। ଏଇଟା କ'ଣ ଆସିଲା ନା ଯୋଉ ସମ୍ବଳ ଯାକୁ ଆମେ କ'ଣ କରିପାରୁଥିବା, ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ବି ଆମେ ତାକୁ ପୁଣି ଥରେ କ୍ଷୟ ହେଲା ପରେ, କ୍ଷୟ ତ ହଉଥିବ ବଟ୍ ଆମେ ପୁଣି ଥରେ ତାକୁ କ'ଣ କରିପାରୁଥିବା, ଭରଣ କରିପାରୁଥିବା, ସେ ଯାକୁ କହିବା କ'ଣ? ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ଯେମିତି ଜଙ୍ଗଲଜାତ ପଦାର୍ଥ ହଉ, ସେମିତି ପ୍ରାଣୀଜାତ ପଦାର୍ଥ ହଉ ଏବଂ କୃଷିଜାତ ପଦାର୍ଥ ଇତ୍ୟାଦିକୁ ଆମେ କ'ଣ କରିପାରିବା ନା ଚକ୍ରୀୟ ପ୍ରକ୍ରିୟା, ଯେମିତି ସାଇକ୍ଲିକ ପ୍ରୋସେସ କରିକି ଆମେ ତାକୁ ପୁନଃ ନବୀକରଣ ଯୋଗ୍ୟ କରାଇ ପାରିବା। ଏବେ ଦେଖିବ ଗାଁକୁ କବାଡ଼ି ବାଲା ଆସିଥାଉଛି, କାହିଁକି? ଯୋଉ ପ୍ଲାଷ୍ଟିକ ବଗେରା ନେଇକିରି ସେ କ'ଣ କରୁଛି, ପୁଣି ଥରେ ସେ ଯାକୁ ଭଲସେ ବନେଇକିରି ଆଉ ଥରେ ଆଣିବା ପାଇଁ ନେଇଥାଉଛି। ତ ସେ ଯାକୁ ହିଁ ଆମେ କ'ଣ କରିପାରିବା ନା ପୁନଃ ନବୀକରଣ ଯୋଗ୍ୟ ସମ୍ବଳ ଆମେ ବନେଇ ପାରିବା। ଯେମିତି କ'ଣ? ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପରେ ଭରଣା ହୋଇଥାଏ। ଏ ଯାକ କ'ଣ ହଉଛି? ଜଳ, ମୃତ୍ତିକା ଏବଂ ବାୟୁ ପ୍ରଦୂଷଣ, ଏ ଯାକ ସବୁ ପ୍ରାକୃତିକ ଉପରେ ମତଲବ ଉପାୟରେ ଭରଣା ହୋଇଥାଏ। ଏବେ ଯୋଉ ଲକଡାଉନ ହେଇଥିଲା, ଲକଡାଉନରେ ମାନେ ଦେଖିବାକୁ ମିଳିଲା କ'ଣ? ବହୁତ ଜଳ କ'ଣ ହେଇଥିଲା? ମାନେ ଦୂଷିତ ହେଇନଥିଲା, ପ୍ରଦୂଷିତ ହେଇଯାଇଥିଲା। ଓକେ, ଦେନ୍ ଦେଖ ନବୀକରଣ ଯୋଗ୍ୟ ସମ୍ବଳ, ସରି, ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ସତ୍ତ୍ୱେ ଦ୍ୱାରା ଅନ୍ୟାନ୍ୟ କାରଣ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃ ଭରଣ ସମ୍ଭବ ହୋଇନଥାଏ। ଯୋଉ ଯାକ ଆମେ ବ୍ୟବହାର କରୁଛନ୍ତି କିମ୍ବା ଅନ୍ୟ କୌଣସି ବି କାରଣ ହଉ, ଅନ୍ୟ କୌଣସି ବି କାରଣ ହେଲେ ବି ସେ ଯାକ କ'ଣ ହଉଥିବ? ନଷ୍ଟ ହେଇଯାଉଥିବ ବା ହ୍ରାସ ପାଉଥିବ, ସେ ଯାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ହ୍ରାସ ପାଉଥିବ ଆଉ ତାକୁ ଆମେ କ'ଣ କରିପାରୁନଥିବା ନା ପୁଣି ଥରେ ତାକୁ ପୁନଃ ଭରଣ କରିପାରୁ ନଥିବା, ସେଗୁଡ଼ିକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯେମିତି କୋଇଲା ଏବଂ ପେଟ୍ରୋଲିୟମ, ଏଯାକ ଯଦି ଥରେ ନଷ୍ଟ ହେଇଗଲା ବା ହ୍ରାସ ପାଇଗଲା, ଆମେ ପୁଣି ଥରେ ସେଟାକୁ ବନେଇ ପାରିବା ନାହିଁ। ସେଥିପାଇଁ ଏବେ ଦେଖିବ କ'ଣ ଇଲେକ୍ଟ୍ରିକ ବାଇକ୍, ଇଲେକ୍ଟ୍ରିକ ସ୍କୁଟି ଏଯାକ ସବୁ ଆସିଲାଣି। ସେଥିପାଇଁ ଆମେ କ'ଣ କୋଇଲାକୁ ଆଉ ପେଟ୍ରୋଲକୁ ବେଶୀ ନଷ୍ଟ କରିବା ଉଚିତ ନୁହେଁ। ଓକେ, ଦେଖ ଆଉ ଗୋଟେ ଏକ୍ସଟ୍ରା କ'ଣ ଦେଇ ଦେଖିଦେବା। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇ ପାରିଥାଏ। ୟାକୁ କହିବା କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ମାନେ ଏମିତି କିଛି ଅଦରକାରୀ ଧାତବ ପଦାର୍ଥ, ଯେମିତି ପ୍ଲାଷ୍ଟିକକୁ ଆମେ ନେଇ କ'ଣ କରନ୍ତି ନା ବ୍ୟବହାର ପୁଣି ଥରେ କରିପାରୁଛନ୍ତି ନା, ସେମିତି ଏଯାକୁ କ'ଣ କହିବା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହିପାରିବା। ଓକେ, ଇଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ୍ୱେଶ୍ଚିନ୍ ବି ପଚାରିଥାଏ, ୟାକୁ ମନେ ରଖିଦବ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ ଏବଂ ତାର ଉଦାହରଣ ଦିଅ। ଯେମିତି କ'ଣ? ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ଏଯାକ ସବୁ ହେଲା ଆମ କ'ଣ ପୁନରୁଦ୍ଧାର ଯୋଗ୍ୟ ସମ୍ବଳର ଉଦାହରଣ। ଓକେ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଯୋଉ ପୁନରୁଦ୍ଧାର ଯୋଉ ନବୀକରଣ ଅଯୋଗ୍ୟ ସମ୍ବଳ ଅଛି, ସେଗୁଡ଼ିକୁ ଯଦି ଆମେ ବ୍ୟବହାର କରିପାରିବାନି, ହଁ, ଓକେ, ତାକୁ ଆଉ ପୁନରୁଦ୍ଧାର କରିପାରିବା ନାହିଁ, ସେ ଯାକୁ ଆମେ କହିବା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କହିବା। ଉଦାହରଣ କ'ଣ? କୋଇଲା ଏବଂ ପେଟ୍ରୋଲ। କ'ଣ କ'ଣ? କୋଇଲା ଏବଂ ପେଟ୍ରୋଲ। ଓକେ, ଦେନ୍ ବଣ୍ଟନ ବା ବ୍ୟବହାର ଦୃଷ୍ଟିରୁ, ବଣ୍ଟନ ବା ବିତରଣ କ'ଣ କ'ଣ ଦେଖ। ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। ଇୟା ନାଁରୁ ହିଁ ଜଣା ପଡୁଛି, ସର୍ବତ୍ର ସୁଲଭ ସମ୍ବଳ ମାନେ ନାଁରୁ ଜଣା ପଡୁଛି କ'ଣ ଇଏ ମାନେ ପୃଥିବୀର ସବୁ ଜାଗାରେ ମିଳିପାରୁଥିବା ସମ୍ବଳ। ଦେଖ, ଭୂପୃଷ୍ଠର ସବୁଠାରେ ଯୋଉ ସମ୍ବଳ ମିଳୁଥିବ ତାକୁ ଆମେ କହିବା ସର୍ବତ୍ର ସୁଲଭ ସମ୍ବଳ। ଆଉ କୌଣସି ଏକ ଲୋକାଲ ଏରିଆରେ, ମାନେ କୌଣସି ଏକ ସ୍ପେସିଫିକ ଜାଗାରେ ଯଦି ସମ୍ବଳକୁ ଆମେ ବ୍ୟବହାର କରିପାରୁଥିବା, ତାକୁ କହିବା ଆମେ ସ୍ଥାନୀୟ ସମ୍ବଳ ବା ମିଳୁଥିବ। ଓକେ, ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ କହିବା ସର୍ବତ୍ର ସୁଲଭ ସମ୍ବଳ। କ'ଣ କହିବା? ସର୍ବତ୍ର ସୁଲଭ ସମ୍ବଳ। ଯୋଉ ଯାହା କ'ଣ ହେଇଥିବ ନା ସବୁ ଜାଗାରେ ଭୂପୃଷ୍ଠର ଆମେ ଯୋଉଠି ବି ଗଲେ ସେ ସମ୍ବଳଟା ମିଳିପାରୁଥିବ। ଯେମିତି ଭୂମି ସବୁ ଜାଗାରେ ଅଛି, ଜଳ ସବୁ ଜାଗାରେ ପ୍ରାୟ ଜାଗାରେ ମିଳିଥାଏ, ବାୟୁ ନହେଲେ ବଞ୍ଚିବାନି, ହଁ କି ନାଇଁ? ତ ଏ ତିନିଟା ଯାକ କ'ଣ ହଉଛି? ସବୁ ଜାଗାରେ ମିଳିଥାଉଛି, ସେଇଥିପାଇଁ ଏ ଯାକ ହେବେ ସର୍ବତ୍ର ସୁଲଭ ସମ୍ବଳ। ଦେନ୍ ଦେଖିବା ସ୍ଥାନୀୟ ସମ୍ବଳ। ଓକେ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ। ଯୋଉ ସମ୍ବଳ ଯାକ ଭୂପୃଷ୍ଠର କେତେକ ସୀମିତ ଜାଗା, ମାନେ ନିର୍ଦ୍ଦିଷ୍ଟ ଜାଗା, ସ୍ପେସିଫିକ ଜାଗାରେ ହିଁ ସେ ଯାକ ମିଳୁଥିବ, ଆଉ ବାହାରକୁ ସେଇଠୁ ବାହାରକୁ ପଳେଇ ଆସିଲେ ସେ ସମ୍ବଳ ଜିନିଷ ଯାକ ଆଉ ମିଳିପାରୁନଥିବ। ଯେମିତି ଖଣିଜ ପଦାର୍ଥ ସବୁ ଜାଗାରେ ମିଳୁଛି କି ନାହିଁ? ଗୋଟେ ଜାଗାରେ ମିଳିଲା, ତାକୁ ଆମେ କ'ଣ କଲେ? ତିଆରି କରିକି ଆଣିକି, ମାନେ କ'ଣ ସିମ୍ପ୍ଲିଫାଇ କରିକି ଆଣିକିରି ବାହାର କରିକି ଆମେ ଦେଲେ, ତ ସେ ଯାକୁ ହିଁ କହିବା ସେ ସ୍ପେସିଫିକ ଜାଗାରେ ମିଳୁଛି, ସେଇଥିପାଇଁ ସେ ଯାକୁ କହିବା ସ୍ଥାନୀୟ ସମ୍ବଳ ବା ଗୋଟେ ଜାଗାରେ ହିଁ ସେ ଯାକ ମିଳୁଥିବ। ଓକେ, ତାକୁ ସ୍ଥାନୀୟ ସମ୍ବଳ ବୋଲି କହିବା। ତ ଦେଖ, ବଣ୍ଟନ ବା ବିତରଣ ଦୃଷ୍ଟିରୁ କେତେ ପ୍ରକାର ହେଲା? ଦୁଇ ପ୍ରକାରର। ଏକ ହେଲା ସର୍ବତ୍ର ସୁଲଭ ସମ୍ବଳ, ଏକ ହେଲା ସ୍ଥାନୀୟ ସମ୍ବଳ। ସେ ଯଦି ଡିଫରେନ୍ସ ପଚାରିଲା, ଦିଟା ହିଁ ପଏଣ୍ଟ ଲେଖିବା, ତାର ଡେଫିନେସନ କ'ଣ ଆଉ ଏକ୍ଜାମ୍ପଲ। ଓକେ, 2 ମାର୍କରେ ପଚାରିଥାଏ ତାର ଡେଫିନେସନ କ'ଣ ଆଉ ଏକ୍ଜାମ୍ପଲ। ଏକ୍ଜାମ୍ପଲ ପ୍ରାୟ ମନେ ରହିଯିବ, କାହିଁକି ସେ ଯାକ ରିପିଟ୍ ହିଁ ହେଉଛି। ଓକେ, ମନେ ରହିଯିବ, ଖାଲି ଡେଫିନେସନଟା ମନେ ରଖିବାର ଅଛି। ଓକେ, ଦେଖ ନେକ୍ସଟ କ'ଣ ଅଛି? ବିକାଶ ସ୍ତର ଅନୁସାରେ, ବିକାଶ ସ୍ତର ଅନୁସାରେ ଦେଖ, ଗଚ୍ଛିତ ସମ୍ବଳ କ'ଣ? ପୋଟେନ୍ସିଆଲ ରିସୋର୍ସେସ୍। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ଯାକ କ'ଣ ହେଇଥିବ ନା ଗଚ୍ଛିତ ଆକାରରେ ରହିଯାଇଥିବ, ମାନେ ଗୋଟେ ଜାଗାରେ ହିଁ ରହିଯାଇଥିବ, ତାକୁ ଆମେ ଆଉ ବ୍ୟବହାର କରିପାରୁ ନଥିବା। ଓକେ, ସେ ଯାକୁ କହିବା ଗଚ୍ଛିତ ସମ୍ବଳ। ଗୁଜୁରାଟ ଓ ରାଜସ୍ଥାନର ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ଗୁଜୁରାଟରେ କ'ଣ ଅଛି? ସୌରଶକ୍ତି, ରାଜସ୍ଥାନର ପବନ ଶକ୍ତି ବହୁତ ଗୁଡ଼ାଏ ଅଛି, ବଟ୍ ସେ ଯାକୁ କ'ଣ ହଉଛି? ୟୁଜ୍ କରିପାରୁନାହାନ୍ତି। ସେଇଥିପାଇଁ ସେ ଯାକୁ କହିବା କ'ଣ? ଗଚ୍ଛିତ ସମ୍ବଳ। ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ଏବେ ଦେଖ, ଏକ୍ଜାମ୍ପଲ ଦେଖିବା। ଯଦି ଘରେ କ'ଣ କରାହଉଛି, ବାବା ଲୁକେଇକି ପଇସା ରଖିଛନ୍ତି, ଲୁକେଇକିରି ଟଙ୍କା ରଖିଛନ୍ତି, ଗୋଟେ ଜାଗାରେ ପୋତି ଦେଇଛନ୍ତି, ଗୋଟେ ଜାଗାରେ ପୋତା ହେଇଯାଇଛି। କ'ଣ? ବହୁତ ଗୁଡ଼ାଏ ଟଙ୍କା ପୋତା ହେଇଯାଇଛି। ଓକେ, ତାର ଆମେ ବ୍ୟବହାର କରିପାରିଲେ କି ନାହିଁ? ତ ସେଇଟା କୋଉ ସମ୍ବଳରେ ଯିବ? ଗଚ୍ଛିତ ସମ୍ବଳରେ ଯିବ। ଦେଖ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଖଣିଜ ସମୁଦ୍ର ଭିତରେ ଯୋଉ ଖଣିଜ ପଦାର୍ଥ ଯାକ ଅଛି, ସେ ଯାକ ମଧ୍ୟ ଆମର କୋଉଥିରେ ଯିବ ନା ଗଚ୍ଛିତ ସମ୍ବଳରେ ହିଁ ଯିବ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାହେଇଛି। ଓକେ, ଯେ ସାଇନ୍ସ ପଢିଥିବ ତାହେଲେ ସେଇଥିରୁ ଜଣାଅଛି କ'ଣ, ଅମ୍ଳଜାନ ଆଉ ଉଦଜାନରୁ ଆମେ କ'ଣ କରିପାରୁଛନ୍ତି ନା ଜଳ ସୃଷ୍ଟି ହେଉଛି। ଆଉ ସେଇ ଜଳକୁ ସୃଷ୍ଟି କରିକିରି ଆମେ ଇନ୍ ଫ୍ୟୁଚରରେ, ମାନେ ଭବିଷ୍ୟତରେ ଆମେ କ'ଣ କରିପାରିବା ନା ସୌର ଶକ୍ତି, ମାନେ ଏଥିରୁ ଶକ୍ତି, ସୌର ଶକ୍ତିର ଶକ୍ତି, ମାନେ କ'ଣ ଶକ୍ତି ଉତ୍ପାଦନ କରାଯାଇ ପାରିବାର ଆଶା ଅଛି ବୋଲି ଗୋଟେ ଆଶା ଆଶଙ୍କା ଅଛି। ଆଉ ମାନେ ଆଗକୁ ବନେଇ ପାରିବା, ଏଯାକୁ ନେଇକିରି, ଜଳକୁ ନେଇକିରି ଶକ୍ତି ବାହାର କରିପାରିବା ବୋଲି ଗୋଟେ ଆଶା ଅଛି ଆଗରେ। ଆଉ ଓକେ, ଦେନ୍ ଦେଖିବା ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ଅଛି? ଷ୍ଟକ୍। ପରିବେଶରେ ଥିବା ପଦାର୍ଥ ଯେଉଁ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରି ନାହିଁ, ଏହିଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ କ'ଣ ହବ ଦେଖ, ପରିବେଶରେ ଥିବା ପଦାର୍ଥ। ଓକେ, ପରିବେଶରେ ପଦାର୍ଥ ଅଛି, ବଟ୍ ଆଜିର ଯୋଉ ଜ୍ଞାନ କୌଶଳ ଚାଲିଛି, ସେ ଯାକୁ ଆମେ କ'ଣ କରିବା? ସେ ଯାକୁ ଆମେ ବାହାର କରିକିରି ଆମେ ବ୍ୟବହାର କରିପାରି ନାହାନ୍ତି ଆଜି ଯାଏଁ ବୋଲି। ତ ସେ ଯାକୁ ଆମେ କହିବା କ'ଣ ନା ସମ୍ବଳ ଭଣ୍ଡାର ବୋଲି କହିବା। ଓକେ, ଦେନ୍ ଆସିଲା ବିକଶିତ ସମ୍ବଳ, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ତ ଏଠି ଦେଖ, ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର ହେଲା? ଚାରି ପ୍ରକାରର। କେତେ ପ୍ରକାରର? ଚାରି ପ୍ରକାରର। ଗୋଟେ ହେଲା ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଲା କ'ଣ? ସମ୍ବଳ ଭଣ୍ଡାର। ଓକେ, ଆଉ ଗୋଟେ ହେଲା ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ବିକଶିତ ସମ୍ବଳ କ'ଣ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ବିକଶିତ ସମ୍ବଳ ବୋଲି କୁହାଯିବ। ଯାହାକୁ ଆମେ କ'ଣ ଅଲରେଡି ବିକାଶ କରିଛନ୍ତି, ସେ ଯାକୁ ଆମେ କ'ଣ ମାନେ ବ୍ୟବହାର କରୁଛନ୍ତି, ସେ ଯାକୁ କୁହାହବ ବିକଶିତ ସମ୍ବଳ ବୋଲି କହିବା। ଉଦାହରଣ କ'ଣ? ଜଳ ବିଦ୍ୟୁତ ଶକ୍ତି ଏବଂ ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିର ଆଜିକା ଡେଟ୍ରେ ଆମେ କ'ଣ କରୁଛନ୍ତି? ବ୍ୟବହାର କରିପାରୁଛନ୍ତି। ତ ସେଇଥିପାଇଁ ଏଯାକୁ କୁହାହବ ବିକଶିତ ସମ୍ବଳ। ଦେନ୍ ଦେଖିବା ସଂରକ୍ଷିତ ସମ୍ବଳ କ'ଣ। ସଂରକ୍ଷିତ ସମ୍ବଳ କ'ଣ ନା ସଂରକ୍ଷିତ ସମ୍ବଳ ହେଲା ଯେଉଁ ସମ୍ବଳ କ'ଣ କରୁଛି? ପଦାର୍ଥ ଗୁଡ଼ିକର ସନ୍ଧାନ କରିପାରିଛି। ଯେଉଁ ସମ୍ବଳ କ'ଣ କରିପାରିଛି? ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ। ସମ୍ବଳ ଗୁଡ଼ିକର ଅଲରେଡି କ'ଣ ମିଳିଛି ନା ସନ୍ଧାନ ମିଳିଛି। କ'ଣ ମିଳିଛି? ସନ୍ଧାନ ମାନେ ତାକୁ ଆମେ ଖୋଜି ପାରିଛନ୍ତି, ମାତ୍ର ଆଜି ଯାଏଁ ତାର ବ୍ୟବହାର ଆମେ କରିପାରି ନାହାନ୍ତି। ତ ସେଗୁଡ଼ିକୁ କହିବା ଆମେ କ'ଣ? କିନ୍ତୁ ତାକୁ କ'ଣ କରିପାରିବାର ଅଛି? ଭବିଷ୍ୟତରେ ଆମେ ବ୍ୟବହାର କରିପାରିବାର, ଉପଯୋଗୀ କରିବାର ଆଶା ଅଛି, ସେଗୁଡ଼ିକୁ କହିବା ସଂରକ୍ଷିତ ସମ୍ବଳ। ସେମିତି କୋଉଟା ଏକ୍ଜାମ ମାନେ ଆମକୁ ସେମିତି କୋଉଟାର ବ୍ୟବହାର କରିବାର ଆଶା ଅଛି? ପ୍ରବାହିତ ଜଳ, ନଦୀରେ ଯୋଉ ଜଳ ଯାକ ଯାଉଛି ବା ଯାଉଛି, ତାକୁ ଆମେ କ'ଣ କରିପାରୁନାହାନ୍ତି? ବ୍ୟବହାର କରିପାରୁନାହାନ୍ତି। କୋଉଥିପାଇଁ ନା ସେଥିରୁ ଆମେ କ'ଣ କରିପାରିବା? ବିଦ୍ୟୁତ ଉତ୍ପାଦନ କରିପାରିବା। ମାତ୍ର ଯେତିକି ପରିମାଣରେ ବିଦ୍ୟୁତ ଉତ୍ପାଦନ କରିପାରିବା କଥା, ସେତିକି ମାନେ ବିଦ୍ୟୁତ ଉତ୍ପାଦନ ହୋଇପାରୁ ନାହିଁ। ତ ସେଇଟା ହଉଛି ଗୋଟେ କ'ଣ ଆମର ସଂରକ୍ଷିତ ସମ୍ବଳର ଉଦାହରଣରେ ଯିବ। ଓକେ, ତ ସେ ଯାକ କ'ଣ ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର ହେଲା? ଚାରି ପ୍ରକାରର। ଓକେ, ଦେନ୍ ଦେଖ ମାଲିକାନା ଅନୁସାରେ। ମାଲିକାନା ଅନୁସାରେ କେତେ ପ୍ରକାରର? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। କ'ଣ କ'ଣ? ଚାରି ପ୍ରକାର। ଗୋଷ୍ଠୀଗତ ସମ୍ବଳ, ସରି, ଗୋଷ୍ଠୀଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଏଇଟା ହେଲା ଚାରି ପ୍ରକାର। କ'ଣ କ'ଣ ଦେଖ, ମାଲିକାନା ଅନୁସାରେ ହେଲା କ'ଣ କ'ଣ? ଚାରି ପ୍ରକାର: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଓକେ, ପ୍ରଥମେ ଦେଖିବା ବ୍ୟକ୍ତିଗତ ସମ୍ବଳ କ'ଣ। ଯେଉଁ ସମ୍ବଳ ବ୍ୟକ୍ତିଗତ, ବ୍ୟକ୍ତିଗତର ଅର୍ଥ କ'ଣ ବୁଝ? ନିଜର, ନିଜର ଯୋଉଟା ଜିନିଷ ସେଟା ବ୍ୟକ୍ତିଗତ ନା। ଦେଖ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ଯୋଉ ସମ୍ବଳ ଯାକ କ'ଣ ହେଇଛି ନା ନିଜର ଅଧିକାରରେ ଅଛି। ଆମର ଏବେ ଗାଡି, ନିଜର ଗୋଟେ ଗାଡି କିଣିଛ, ତ ସେ ଯାକ କ'ଣ ହେଇଯିବ? ନିଜ ବ୍ୟକ୍ତିଗତ ସମ୍ବଳ ହେଇଯିବ। ଓକେ, ତ ଦେଖ କ'ଣ କ'ଣ ହବ? ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ହେଇଗଲା ଆମର କ'ଣ ନା ବ୍ୟକ୍ତିଗତ ସମ୍ବଳର ଉଦାହରଣ। କ'ଣ କ'ଣ? ଚାଷ ଜମି। ଏବେ ତମର ଭାଇ ଭାଇ ଭିତରେ ମାଡ଼ଗୋଳ ହେଇଯାଉଛି ଚାଷ ଜମି ପାଇଁ, ହଁ କି ନାହିଁ? ତ ଦେଖ, ଏ ଯାକ ସବୁ କ'ଣ ଯିବ? ଆମର ଚାଷ ବ୍ୟକ୍ତିଗତ ସମ୍ବଳରେ ଯିବ। ଦେନ୍ ଦେଖିବା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କହିବା। କ'ଣ କହିବା ନା କୌଣସି ବି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ, ସମସ୍ତଙ୍କର ମାଲିକାନା ମାନେ ସମସ୍ତେ ତାର ଓନର ଥିବେ, ସମସ୍ତେ ତାର ଓନର ଥିବେ, ସେ ସମ୍ବଳର ସମସ୍ତେ ଓନର ଥିବେ। ଏକ ଗୋଷ୍ଠୀ ନେଇକି, ଗୋଷ୍ଠୀକୁ ନେଇ ଗଢ଼ା ହେଇଥିବ, ତ ସେ ଗୋଷ୍ଠୀ କ'ଣ ହେଇଯିବ ନା ଗୋଟେ ସମ୍ବଳର ସମସ୍ତେ ଓନରସିପରେ ଥିବେ, ସେ ଯାକୁ ଆମେ କହିବା ଗୋଷ୍ଠୀଗତ ସମ୍ବଳ। ଯେମିତି କ'ଣ ଦେଖ, ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର ଏବଂ ଖେଳ ପଡ଼ିଆ। ଏଯାକ ସବୁ ଆମେ କ'ଣ କହିପାରିବା? ଏଯାକ ସବୁ ଗୋଷ୍ଠୀଗତ ସମ୍ବଳର ଉଦାହରଣ। ଓକେ, ମନେ ରଖିବ, ଗୋଷ୍ଠୀଗତ ସମ୍ବଳର ଉଦାହରଣ କ'ଣ କ'ଣ? ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଦେନ୍ ଖେଳ ପଡ଼ିଆ, ଚିତ୍ତ ବିନୋଦନ କେନ୍ଦ୍ର। ଏଯାକ ସବୁ ଆମର କ'ଣ ଗୋଷ୍ଠୀଗତ ସମ୍ବଳର ଉଦାହରଣ। ଦେନ୍ ଦେଖିବା ଜାତୀୟ ସମ୍ବଳ। କ'ଣ ଦେଖିବା? ଜାତୀୟ ସମ୍ବଳ। ଦେଖ, ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ହଉ, ସାଂସ୍କୃତିକ ସମ୍ବଳ ହଉ ଏବଂ ମାନବ ସମ୍ବଳ, ସବୁ ଯାକୁ ଆମେ ଜାତୀୟ ସମ୍ବଳ ବୋଲି କହିବା। ମନେ ରହିବ, ସାଂସ୍କୃତିକ ଜାତୀୟ ସମ୍ବଳ ଆମେ କାହାକୁ କହିପାରିବା ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା, ମାନେ ଆମ ବାଉଣ୍ଡ୍ରି, ଦେଶର ବାଉଣ୍ଡ୍ରି ଭିତରେ ଥିବା କ'ଣ ଥିବ, ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ଯେତିକି ପ୍ରାକୃତିକ ସମ୍ବଳ ରହିଲା, ସାଂସ୍କୃତିକ ସମ୍ବଳ ରହିଲା, ମାନବ ସମ୍ବଳ ରହିଲା, ସବୁ ଯାକୁ ଆମେ କହିବା ଜାତୀୟ ସମ୍ବଳ ବୋଲି। ଓକେ, ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ ହୋଇଥାଏ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ହବ କି ନାହିଁ? ଜାତୀୟ ସମ୍ବଳ ଯେତିକି ରହିଲା, ଯେମିତିକି ଆମର କ'ଣ ରହିବ, ପ୍ରାକୃତିକ ସମ୍ବଳ ଯେତିକି ଅଧିକ ରହିଲା, ତାକୁ ଯେତିକି ଆମେ ସାଂସ୍କୃତିକ ସମ୍ବଳରେ ଯେତେ ପରିଣତ, ଅଧିକ ଅଧିକ ପରିଣତ କରିପାରିବା, କିଏ କରିବ ସେଇଟାକୁ? ମାନବ ସମ୍ବଳ ମାନେ ମନୁଷ୍ୟ। ଆମେ ଯେତିକି ଅଧିକ ଅଧିକ ପରିମାଣରେ ତାକୁ ଆମେ ବଢେଇ ପାରିବା, ତାହେଲେ ଆମ ଜାତୀୟ ସମ୍ବଳ ମଧ୍ୟ ସେତେ ଗୁଡ଼ା କ'ଣ ହେବ, ବଢି ବଢି ଯିବ। ତ ସେଇଟାକୁ ଆମେ କ'ଣ କହିପାରିବା ନା ଜାତୀୟ ସ୍ତର ଉପରେ କ'ଣ କରୁଛି ନା ଜାତୀୟ ସମ୍ବଳ ଦେଶର ସମୃଦ୍ଧି ଆଉ ବିକାଶ ଉପରେ ନିର୍ଭର କରୁଛି। ଓକେ, ଦେଖ ଉଦାହରଣ କ'ଣ? ରାସ୍ତାଘାଟ। ଆଗେ କ'ଣ ହଉଥିଲା ରାସ୍ତାରେ, ମାନେ କ'ଣ ଭଲ ରାସ୍ତା ଥିଲା କି ସେତେ ନାହିଁ। ଏବୁକୁ ଏବୁକୁ ମାନେ ବର୍ତ୍ତମାନ କ'ଣ ହେଇଗଲାଣି, ରାସ୍ତାଘାଟ ବହୁତ ଭଲ ହେଲାଣି, ତ ସେଇଥିପାଇଁ ଲୋକମାନଙ୍କର ଯିବା ଆସିବା ବି ବହୁତ ସୁବିଧା ହେଇଯାଉଛି। ଦେନ୍ କେନାଲ, ରେଲପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଜାତୀୟ ସମ୍ବଳର ଉଦାହରଣ। ଓକେ, ଦେନ୍ ଏପରିକି ସମୁଦ୍ର ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ମତଲବ 22.2 କିଲୋମିଟର ସମୁଦ୍ର ଭିତରକୁ, ସମୁଦ୍ର ପୃଷ୍ଠରୁ ସମୁଦ୍ର ଭିତରକୁ ଗଲା ପର୍ଯ୍ୟନ୍ତ 12 ନଟିକାଲ ମାଇଲ ମାନେ କ'ଣ 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ମଧ୍ୟ ଆମ ଜାତୀୟ ସମ୍ବଳର ଉଦାହରଣ। ଓକେ, କେତିକି ରହିଲା? 22.2 କିଲୋମିଟର, ମାନେ 12 ନଟିକାଲ ମାଇଲ ବୋଲି କୁହାଯିବ ତାକୁ। ଦୂରତାରେ ଥିବା ଜଳଭାଗ, ସମୁଦ୍ର ପୃଷ୍ଠରୁ ଜଳଭାଗ ଭିତରକୁ 22.2 କିଲୋମିଟର ପର୍ଯ୍ୟନ୍ତ କ'ଣ ଜାତୀୟ ସମ୍ବଳର ଉଦାହରଣ ରୂପରେ ଯାଉଛି। ଓକେ, ଦେନ୍ ଦେଖିବା ଆନ୍ତର୍ଜାତୀୟ ସମ୍ବଳ କ'ଣ, ଇଣ୍ଟରନ୍ୟାସନାଲ ଲେଭେଲ। ଏଇଟା ଥିଲା ନ୍ୟାସନାଲ ଲେଭେଲରେ, ଏବେ ଦେଖିବା ଇଣ୍ଟରନ୍ୟାସନାଲ ଲେଭେଲରେ। ଦେଖ, ଆନ୍ତର୍ଜାତୀୟ ସମ୍ବଳ କ'ଣ, ଯାଉନି ରେ। ଆନ୍ତର୍ଜାତୀୟ ସମ୍ବଳ କ'ଣ ଦେଖ ନା, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା, ଯେଉଁ ସମ୍ବଳ ଯାକ କ'ଣ ହେଇଥିବ, ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ଯାକ କ'ଣ, ଯୋଉ ସମ୍ବଳ ଯାକୁ ପରିଚାଳିତ କରାଯାଏ, ସେ ଯାକୁ କହିବା ଆମେ ଆନ୍ତର୍ଜାତୀୟ ସମ୍ବଳ ବୋଲି। ଦେଖ, ସମୁଦ୍ର ଉପକୂଳର ଅନ୍ୟାନ୍ୟ ଆନ୍ତର୍ଜାତିକ ଅଞ୍ଚଳ, ଏକ୍ସକ୍ଲୁଜିଭ ଇକୋନୋମିକ ଜୋନ୍, ଅର୍ଥାତ୍ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସମ୍ବଳ। 200 ନଟିକାଲ ମାଇଲ ମାନେ 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଆନ୍ତର୍ଜାତୀୟ ସମ୍ବଳ କେତେ ଯାଏଁ? ସମୁଦ୍ର ପୃଷ୍ଠ ଠାରୁ, ସମୁଦ୍ର ଉପକୂଳ ଠାରୁ 370 କିଲୋମିଟର ପର୍ଯ୍ୟନ୍ତ ଯେତିକି କ'ଣ ରହିଲା, ସାମୁଦ୍ରିକ ସମ୍ବଳ ରହିଲା, ସବୁଯାକ ଆନ୍ତର୍ଜାତୀୟ ସମ୍ବଳର ଉଦାହରଣ। ଓକେ, ଏହାର ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ଯଥା ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ। ଏବଂ ଏଇଟା କ'ଣ କରିପାରିବା ଆମେ? ବିନା ଅନୁମତିରେ, ବିଶ୍ୱ ଜାତିସଂଘର ବିନା ଅନୁମତିରେ ଆମେ କୌଣସି ବି ସୀମା ଲଙ୍ଘି ପାରିବା ନାହିଁ, ଦେଶର କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଓକେ, ଆନ୍ତର୍ଜାତୀୟ ସମ୍ବଳରେ କ'ଣ କରିପାରିବାନି ନା ବିନା ବିଶ୍ୱ ଜାତୀୟ ସଂଘର ଅନୁମତିରେ ଆମେ କିଛି ବି କରିପାରିବା ନାହିଁ। ଓକେ, ଆଉ ଏତିକି ଥିଲା ଆମର କ'ଣ ସମ୍ବଳର ପ୍ରକାର ଭେଦ। ଓକେ, ଦେନ୍ ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା? ସମ୍ବଳର ବିକାଶ ଯୋଜନା, ମାନେ କେମିତି ଆମେ ସମ୍ବଳକୁ ନଷ୍ଟ ହେବାରୁ ବଞ୍ଚାଇ ପାରିବା, ସମ୍ବଳକୁ ନଷ୍ଟ ହେବାରୁ ଆମେ କେମିତି ବଞ୍ଚାଇ ପାରିବା। ଦେଖ, ଲାଷ୍ଟରେ ଯିବା ପୂର୍ବରୁ ଆମେ କ'ଣ କରିଦେବା, ଫିର ସେ ଯୋଉ ପ୍ରଥମେ ଆମେ ଯୋଉ ଡାଇଗ୍ରାମ କାଟିଥିଲେ, ସେ ଡାଇଗ୍ରାମକୁ ଫିର ସେ ମନେ ପକେଇଦେବା। ଦେଖ, ପ୍ରାକୃତିକ ଅନୁସାରେ କେତେ ପ୍ରକାର ହେଲା? ତିନି ପ୍ରକାର। କ'ଣ କ'ଣ? ପ୍ରାକୃତିକ, ସାଂସ୍କୃତିକ ଆଉ ମାନବ ସମ୍ବଳ। ଦେନ୍ ଉତ୍ପତ୍ତି ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ ମାନେ କ'ଣ? ଯାହାର ଜୀବନ ଅଛି ତାକୁ କହିବା, ବା ଯେଉଁ ବସ୍ତୁ ସଜୀବ ତାକୁ କହିବା ଜୈବ ସମ୍ବଳ, ଯେଉଁ ବସ୍ତୁର ଜୀବନ ନାହିଁ ବା ନିର୍ଜୀବ ବସ୍ତୁ ତାକୁ କହିବା ଅଜୈବ ସମ୍ବଳ ଏବଂ ଉଦାହରଣ। ଦେନ୍ ହେଲା ବ୍ୟବହାର ଓ ସୁଲଭତା ଅନୁସାରେ କେତେ ପ୍ରକାର? ଅସରନ୍ତି ବା ଅକ୍ଷୟ ସମ୍ବଳ, ଯୋଉଟାକୁ କ'ଣ କରିପାରିବାନି ଆମେ, କେତେ ବ୍ୟବହାର କଲେ ବି ସେ ଜାଗାରେ ଯେଉଁ ସମ୍ବଳକୁ ଆମେ କେତେ ବ୍ୟବହାର କଲେ ବି ତାର ନଷ୍ଟ ହବ ନାହିଁ, ସେ ଯାକୁ କହିବା ଅକ୍ଷୟ ସମ୍ବଳ। ସରନ୍ତି ବା ସୀମିତ ସମ୍ବଳ କାହାକୁ କହିବା ନା ଯୋଉ ସମ୍ବଳକୁ ଆମେ ବ୍ୟବହାର କଲା ପରେ ତାର ହ୍ରାସ ଘଟିଥାଏ, ତାକୁ ଆମେ କହିବା ସରନ୍ତି ବା ସୀମିତ ସମ୍ବଳ। ସେମିତି ଆସିଲା ପରିମାଣ ଆଉ ଅନୁସାରେ ଅପୂରଣୀୟ ସମ୍ବଳ ଆଉ ଅବିରାମ ସମ୍ବଳ, ଦୁଇ ପ୍ରକାରର। ଦେନ୍ ଭରଣ ଅନୁସାରେ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ୟା ଭିତରେ କ'ଣ ଆସିଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳର ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ କ'ଣ ଆସିଥିଲା? ଦୁଇଟା ପଏଣ୍ଟ ଆସିଥିଲା। ଗୋଟେ ଆସିଲା କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଗୋଟେ ଆସିଲା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଓକେ, ଦେନ୍ ବଣ୍ଟନ ଦୃଷ୍ଟିରୁ କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଲା ସର୍ବତ୍ର ସୁଲଭ ସମ୍ବଳ, ଦ୍ୱିତୀୟ ହେଲା ସ୍ଥାନୀୟ ସମ୍ବଳ। ଦେନ୍ ବିକାଶ ଅନୁସାରେ କେତେ ପ୍ରକାରର? ଚାରି ପ୍ରକାରର। ଗୋଟେ ହେଲା ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଲା ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଆଉ ସଂରକ୍ଷିତ ସମ୍ବଳ। ଦେନ୍ ଆଉ ଗୋଟେ ହେଲା କ'ଣ? 8 ନମ୍ବର କ'ଣ ହେଲା? ମାଲିକାନା ଅନୁସାରେ। ମାଲିକାନା ଅନୁସାରେ କେତେ ପ୍ରକାରର? ଚାରି ପ୍ରକାରର। ଏକ ହେଲା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଆଉ ଆନ୍ତର୍ଜାତୀୟ ସମ୍ବଳ। ଓକେ, ଆଜି ପାଇଁ ଆଜିର କ୍ଲାସ୍ ଥିଲା ଟୋଟାଲି କୋଉଥିରେ ନା ସମ୍ବଳର ପ୍ରକାର ଭେଦ ଉପରେ। ତ thank you. ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, then like, share and subscribe କରିଦିଅନ୍ତୁ ଆଣ୍ଡ ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରିକି କ'ଣ କରିବେ ନା ଅଲ୍ ନୋଟିଫିକେସନରେ ଅନ୍ କରିଦେବେ, ତାକି ଯେତେବେଳେ ବି ଆମର ଭିଡ଼ିଓ ଅପଡେଟ୍ ଆସିବ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ। Thank you.